ଅଟା ତ ଆପଣ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ଅଟାର ନୂଆ ଏକ ରେସିପି ନେଇ ଆସିଛି, ଅଟା ଚକୁଳି, ହେଲ୍ଦି ଅଟା ଚକୁଳି। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗରେ ସେୟାର କରିବେ, ଲାଇକ୍ଟେ କରିବେ। ଆଜିର ଏଇ ଅଟା ଚକୁଳି ବହୁତ ଇଜି ଉପାୟରେ ବନେଇଛି, ବହୁତ 5 ମିନିଟ୍ ଭିତରେ ଏଇଟା ବନିବ। ମୁଁ କେମିତି କ'ଣ ବନେଇଛି ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ହିଁ ତାପରେ ଜାଣିପାରିବେ ଆଉ ମୋତେ କମେଣ୍ଟ କରି କହିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ପାଇଁ ଏଠି ମୁଁ ନେଇଛି 1 କପ୍ ଅଟା, ଅମୁଲ ନେଇଛି 3 ଚାମଚ, ପାନ ମଧୁରୀ କେମିତି ଛେଚିକି ଗୁଣ୍ଡ କରିକି ନେଇଯାଇଛି। ଏଠି ମୁଁ ଗୁଜୁରାତି ନେଇଛି, 2-3ଟା ଗୁଜୁରାତିକି ତାକୁ ଛଡ଼େଇକି ନେଇଯାଇଛି। ସୁଜି ନେଇଛି ମୁଁ ଏଠି, ଚିନି ନେଇଛି ମୁଁ ଏଠି 4 ଚାମଚ, ଆଉ କଦଳୀ ନେଇଛି, ସୁଜି ନେଇଛି 4 ଚାମଚ, ଘିଅ ନେଇଛି 4 ଚାମଚ, ଆଉ ନଡ଼ିଆ କୋରା ନେଇଛି। ଗ୍ରାଇଣ୍ଡର ଜାର୍ ନେଇଯାଇଛି ମୁଁ, ତା ଦେହରେ 2ଟା କଦଳୀକି କାଟିକି ଦେଇଦେଇଛି। ତା ଦେହରେ ମୁଁ ଚିନି ଦେଇଦେବି, ସୁଜି ରଖିଥିଲେ ସୁଜିକି ଦେଇଦେବି, ଗୁଜୁରାତିକି ଦେଇଦେବି, ଅଟା ରଖିଥିଲେ ତାକୁ ଦେଇଦେବା, ଅମୁଲ ରଖିଥିଲେ ତାକୁ ଅମୁଲକୁ ଦେଇଦେବି, ଅଳ୍ପ ନଡ଼ିଆ କୋରା ଦେଇଦେବି, ମିଠାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଲୁଣ ଦେଇଦେଲି। ଏଠି ମୁଁ 1 କପ୍ ଦେଇଥିଲି ଅଟା, ମୋତେ କମ୍ ଲାଗିଲା, ମୁଁ ଆଉ ଅଧ କପ୍ ଅଟା ଦେଇଛି। ଆପଣ ମେମ୍ବର ଦେଖିକି ଆପଣ ଅଟା ଦେବେ। ମୁଁ କ୍ଷୀର 1 କପ୍ ଦେଇଦେବି। କ୍ଷୀର ଅଳ୍ପ ଅଳ୍ପ କରିକି ଦେବେ, ଯେତିକି ଲାଗିବ, ନହେଲେ ପୁରା ପାଣିଆ ହେଇଯିବ, ବନିବନି। ଏବେ ତାକୁ ଅଳ୍ପ ଘିଅ ଦେଇଦେବା। ଏବେ ତା ଭଲରେ ସ୍ମୁଥ୍ ପେଷ୍ଟ ବନେଇକି ନେଇ, ପୁରା ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିଲି। ମୋର ଏଠି 1.5 କପ୍ ଅଟା ପାଇଁ ପୁରା 3 କପ୍ କ୍ଷୀର ଲାଗିଲା। ଆପଣମାନେ ସେଇ ହିସାବରେ କ୍ଷୀର ଦେବେ। ପାଣି ଟିକେ ବି ମୁଁ ଦେଇନି, ଖାଲି କ୍ଷୀରରେ ବନେଇଛି। ଗୋଟେ ଜାଗାକୁ ମୁଁ ଢାଳି ଦେଇଛି। ଏବେ ତା ଦେହରେ ଅଳ୍ପ ଘିଅ ରଖିଥିଲେ ତାକୁ ଦେଇଦେବା। ଘିଅ ଟିକେ ଦେଲେ ବହୁତ ଭଲ ଲାଗିଥାଏ। ପାନ ମଧୁରୀ ତାକୁ ଦେଇଦେବା, ଆଉ ଅଳ୍ପ ନଡ଼ିଆ କୋରା ତାକୁ ଦେଇଦେବା। ଏବେ ଭଲ କିନି ତାକୁ ଟିକେ ଆଉ ଟିକେ ଗୋଳେଇ ଦେବା। ଭଲ କିନି ଗୋଳେଇ ଦେଲି। ଦେଖନ୍ତୁ, ପୁରା ଗୋଟେ ଫ୍ଲୋଇଂ କନସିଷ୍ଟେନ୍ସିକୁ ପୁରା ପଳେଇ ଆସିଛି ବ୍ୟାଟରଟି। ଏମିତି ଉପରୁ ପକାଇବେ, ତଳକୁ ପୁରା ପଡ଼ୁଥିବ, ତାହେଲେ ଜାଣିବ ପୁରା ଠିକ୍ଠାକ୍ ବନେଇଛି ଆମର। ଯଦି ଆପଣମାନଙ୍କୁ ମୋଟା ଲାଗେ ତାହେଲେ ଆଉ ଅଳ୍ପ କ୍ଷୀର ଦେଇପାରିବେ, ଯଦି ପତଳା ଲାଗେ ଆଉ 1 ଚାମଚ ଅଟା ବି ଦେଇପାରିବେ। ଦେଖନ୍ତୁ, ଏମିତି ଉପରୁ ଏମିତି ତଳକୁ ପୁରା ଢାଳିବେ, ପୁରା ତଳ ଯାଏଁ ପଡ଼ୁଛି, ପୁରା ଥିକନେସଟା ପୁରା ଠିକ୍ ଅଛି। ଏବେ ତ କଭର୍ କରିକି କିଛି ସମୟ ରେଷ୍ଟ ଛାଡ଼ିଦେବା। ବିତି ଯାଇଛି ମୋର ବ୍ୟାଟର, ଟିକେ ଫୁଲି ବି ଯାଇଛି। ଏବେ ଚାଲନ୍ତୁ ବନେଇବା। ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏବେ ତାতে ଅଳ୍ପ ଘିଅ ଦେଇଦେବା, ଘିଅ ଅଳ୍ପ ଲଗେଇଦେବା। ଆପଣମାନେ ଅଟା ପିଠା ଘିଅ ଦେଇକି କରିବେ, ବହୁତ ଟେଷ୍ଟ ଲାଗିବ। ଏବେ ଯେଉଁ ରଖିଥିଲେ ଆମେ ବ୍ୟାଟର, ଗୋଟେ ଚାମଚ ନେବା ଆଉ ବନେଇବା ପିଠା। ତାୱା ଟିକେ ଆଗେ ତତେଇ ଦେବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଦେବେ। ଆଉ ପତଳା ପତଳା କରିକି ଯେତିକି ଧରିବ ସେତିକି ଚାମଚରେ ନେଇପାରିବେ। ଯେମିତି ବନଉଛି ସେଇ ପ୍ରୋସେସ୍ରେ ବନେଇବେ। ଆଉ ଟିକେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଟିକେ କଭର୍ କରିଦେବା। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ଆମେ ଆଉ ଟିକେ ଘିଅ ଭଲକି ଲଗେଇଦେବା। ଘିଅ ଯେତେ ଲଗେଇବେ ପିଠା ସେତେ ଭଲ ଲାଗିବ। ଏବେ ତାକୁ ଓଲଟେଇ ଦେବା। କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ। ଓଲଟେଇ ଦେଲି। ଏବେ ଦି ପଟକୁ ଲାଲ ଲାଲ କରି ଗୋଟେ ଭଲକି ଭାଜିଦେବା। କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ। ବନିଗଲା ମୋର ଏ ପିଠାଟି। ମୁଁ ଏମିତି ସବୁ ଯାକ ପିଠା କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏମିତି ସବୁ ଯାକ ପିଠା କରିଦେଲି। ଏଠି ଆଉ ଗୋଟେ ମୁଁ ଲାଷ୍ଟ ପିଠା ଦେଇଦେଇଛି। ଏଠି 5-6ଟି ଅଟା ଚକୁଳି ବନିଗଲା।
ଆଉ ଟିକେ ଘିଅ ଭଲକି ଲଗେଇଦେବା। ଆଜିର ଏଇ ଅଟା ଚକୁଳି ରେସିପି ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଆଜିର ହେଲ୍ଦି ଅଟା ଚକୁଳି ବହୁତ ଟେଷ୍ଟ ଲାଗିବ। ଓଷା ବାର ବ୍ରତ ସବୁଥିରେ ବନେଇକି ଖାଇପାରିବେ। ଏମିତି ସକାଳର ବ୍ୟସ୍ତତା ଭିତରେ ଯଦି କରିପାରୁନାହାନ୍ତି, ତାହେଲେ ଏଇଟା ଇଜି ପ୍ରୋସେସ୍ ପୁରା ବନେଇକି ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁବେଳେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଏଇ ଶେଷ କରୁଛି। ପୁଣି ଦେଖା ହେବ ନୂଆ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।